ରୁଷିଆ ରଖିଛି ସବୁ ବୋମାର ବାପା, କେଇ ସେକେଣ୍ଡରେ ଧ୍ୱଂସ ହୋଇଯିବ ସବୁକିଛି। ୟୁକ୍ରେନ ଉପରେ ରୁଷିଆ ସେନାର ଆକ୍ରମଣ ଜାରି ରହିଛି। ସବୁଠି ଗୁଳିଗୋଳା ଆଉ କେବଳ ଆତଙ୍କ ଆକ୍ରମଣର ଚିତ୍ର। ଚାରିଆଡ଼େ ଧ୍ୱଂସର ତାଣ୍ଡବ ଆଉ ଲୋକଙ୍କ ଆର୍ତ୍ତଚିତ୍କାର। ସୈନିକ ଗୋଳାବାରୁଦ ଆଉ ଯୁଦ୍ଧାସ୍ତ୍ର ଧରି ୟୁକ୍ରେନ ଭିତରେ ଆଗକୁ ମାଡ଼ି ଚାଲିଛି ରୁଷିଆ ସେନା। ଆଉ ଏହାରି ଭିତରେ ଚର୍ଚ୍ଚାକୁ ଆସିଛି ସବୁ ବୋମାର ବାପା, ଫାଦର ଅଫ୍ ଅଲ୍ ବମ୍। ଓଡ଼ିଆ ଭାଷାରେ କହିଲେ ସବୁ ବୋମାର ବାପା। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଚର୍ଚ୍ଚାକୁ ଆସିଛି ଏହି ଭୟଙ୍କର ବିଧ୍ୱଂସୀ ବୋମା, ଯାହାର ବ୍ୟବହାର ମାତ୍ରକେ ଧ୍ୱଂସ ହୋଇଯିବ ସବୁକିଛି ଆଉ ଛାରଖାର ହୋଇଯିବ ଜନଜୀବନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପରମାଣୁ ବୋମା ବିଷୟରେ ସାରା ବିଶ୍ୱ ଜାଣିବାକୁ ପାଇଥିଲା। ହିରୋସୀମା ଆଉ ନାଗାସାକି ପରମାଣୁ ବୋମାର ପ୍ରଭାବରେ ଧ୍ୱଂସସ୍ତୂପରେ ପରିଣତ ହୋଇଥିଲେ। ହେଲେ ଏବେ ତାଠୁ ଅଧିକ ଶକ୍ତିଶାଳୀ ଆଉ ଭୟଙ୍କର ବୋମା ସାଜିଛି ଏହି ଫାଦର ଅଫ୍ ଅଲ୍ ବମ୍, ଯାହାକୁ ରୁଷିଆ ୟୁକ୍ରେନ ବିପକ୍ଷ ଯୁଦ୍ଧରେ ବ୍ୟବହାର କରିବ ବୋଲି ଚର୍ଚ୍ଚା ହେଉଛି। ରୁଷିଆର ଏହି ବମ୍କୁ ଥର୍ମୋବରିକ୍ ବମ୍ ବୋଲି ବି କୁହାଯାଏ, ଯାହାର ଗଣତି ଦୁନିଆର ସବୁଠୁ ଖତରନାକ ବମ୍ ପରମାଣୁ ବୋମା ସହିତ ତୁଳନା କରାଯାଏ। ଏହି ବମ୍କୁ ରୁଷିଆ 2007 ମସିହାରେ ବିକଶିତ କରିଥିବା ବେଳେ ଏହାର ଓଜନ 7100 କିଲୋଗ୍ରାମ ବୋଲି ଜଣାପଡ଼ିଛି। ତେବେ ଏହି ବମ୍ର ଆଉ ଗୋଟିଏ ଖାସ୍ କଥା ହେଉଛି, ଏହି ବମ୍ ଯେଉଁଠି ପଡ଼ିବ ସେଠାରେ ବଡ଼ ବଡ଼ ବିଲ୍ଡିଂ ଠାରୁ ଆରମ୍ଭ କରି ମଣିଷ ମଧ୍ୟ ମାଟିରେ ମିଶିଯିବ। ରୁଷିଆ ପାଖରେ ଥିବା ଏହି ବମ୍ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରେ ଆଉ ନିଜକୁ ଅଧିକ ଶକ୍ତିଶାଳୀ କରି ଭୂମି ଉପରେ ବିସ୍ଫୋରଣ କରେ, ଯାହାଫଳରେ ଏହା ପରମାଣୁ ବୋମା ଭଳି ଉତ୍ତାପ ସୃଷ୍ଟି କରିବା ସହ ସବୁକିଛି ଛାରଖାର କରିଦିଏ। ଖାଲି ସେତିକି ନୁହେଁ, ଆମେରିକାର ମଦର ଅଫ୍ ଅଲ୍ ବମ୍କୁ ମଧ୍ୟ ଚକମା ଦେବାକୁ ଏହି ବମ୍ ବେଶ୍ ଧୁରନ୍ଧର ବୋଲି କୁହାଯାଉଛି। ରୁଷିଆ ୟୁକ୍ରେନର ଏହି ଯୁଦ୍ଧରେ ଏବେ କେହି ବି ପଛଘୁଞ୍ଚା ଦେବାକୁ ରାଜି ନାହାନ୍ତି। ଆମେରିକା ମଧ୍ୟ ପରୋକ୍ଷରେ ଏହି ଯୁଦ୍ଧରେ ସାମିଲ ଅଛି। ତେଣୁ କେହି କେହି ଏହାକୁ ତୃତୀୟ ବିଶ୍ୱଯୁଦ୍ଧ ମଧ୍ୟ କହୁଛନ୍ତି। ହେଲେ ରୁଷିଆ ଯଦି ୟୁକ୍ରେନ ବିପକ୍ଷ ଯୁଦ୍ଧରେ ଫାଦର ଅଫ୍ ଅଲ୍ ବମ୍କୁ ବ୍ୟବହାର କରେ, ତେବେ ସବୁକିଛି ଛାରଖାର ହେବା ସହିତ ବିଶ୍ୱ ପୁଣି ଥରେ ବୋମାର ବିସ୍ଫୋରଣରେ ଥରି ଉଠିବ। Bureau report, Kanak news.